ଖୋର୍ଦ୍ଧାରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ନୟାଗଡ଼ର ଜଣେ ଯୁବତୀ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ରହୁଥିଲେ। କୌଣସି କାମରେ ଯୁବତୀ ଜଣକ ଭୁବନେଶ୍ୱର ଆସିଥିଲେ। ଫେରିବା ସମୟରେ ଖଣ୍ଡଗିରି ନିକଟରେ କିଛି ଯୁବକ ଏହି ଯୁବତୀଙ୍କୁ ଖରାପ ବ୍ୟବହାର କରିଥିଲେ। ପରେ ଏକ ଓଲା କାରରେ ଜାତୀୟ ରାଜପଥ କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ଯୁବତୀଙ୍କର ଚିକିତ୍ସା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛି। କାର୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଆଶଙ୍କା କରାଯାଉଛି। କିଛି ଯୁବକ ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କୁ ଖଣ୍ଡଗିରିରୁ ଓଲା କାରରେ ନେଇ ଦୁଷ୍କର୍ମ କରିବା ପରେ, ଅସଦାଚରଣ କରିବା ପରେ ଖୋର୍ଦ୍ଧା ନିକଟରେ କାରରୁ ଫିଙ୍ଗି ଦେଇ ଚାଲିଯାଇଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କର ଡାକ୍ତରୀ ମାଇନା ସହିତ ଚିକିତ୍ସା ଚାଲିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏପଟେ କିଏ ଏ ଯୁବକମାନେ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଖୋର୍ଦ୍ଧାରୁ କିଛି କାମ ପାଇଁ ଆସିଥିଲେ ଏବଂ ଫେରିବା ବେଳେ ଖଣ୍ଡଗିରିରୁ ତାଙ୍କୁ କାରରେ ନେଇ ଗଣଦୁଷ୍କର୍ମ କରାଯାଇଥିବାର ସନ୍ଦେହ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର, କ'ଣ ଆସୁଛି ତାଜା ସୂଚନା? କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଗଣଦୁଷ୍କର୍ମ କରାଯାଇଥିବା କାରରେ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ଏଇ ଯୋଉ ଅଭାବନୀୟ ଘଟଣା ଘଟିଗଲା ଖୋର୍ଦ୍ଧାରେ, ଇଏ ପାଖାପାଖି ସମୟ 6:30ରୁ 6:40 ଖଣ୍ଡ ହବ। ଇଏ ଖୋର୍ଦ୍ଧା ପ୍ରାଣନାଥ କଲେଜ ନିକଟରେ ଯୋଉ ଯାଇଛି NH ଅଛି, ଜାତୀୟ ରାଜପଥ ଅଛି, ରାଜପଥ କଡ଼ରେ ସେ ପଡ଼ିଥିଲା। ତାର ଡ୍ରେସ୍ ଫ୍ରେସ୍ ସବୁ ଚିରି ଯାଇଥିଲା, ଖଣ୍ଡିଆ ହେଇଥିଲା। ତାକୁ କିଛି ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଉଦ୍ଧାର କରି ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେମାନେ ୟାକୁ ନେଇକି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କଲେ। ତା ପରଠାରୁ ପୋଲିସ ଛାନବିନ ତଦନ୍ତ ଚାଲିଛି ଏବଂ ମେଡିକାଲ ଟ୍ରିଟମେଣ୍ଟ ହେଉଥିଲା। ଘଟଣା ଯାହା ଜଣାପଡୁଛି, ସେ ଝିଅଟିର ମାନେ ମାନସିକ ଭାରସାମ୍ୟ ଝିଅଟି ଅଛି, ତା ବହୁତ ମାନସିକ ସ୍ତରରେ ସେ ଆଘାତ ପାଇଛି। ତେଣୁ ସେ ଗୋଟେ ଜିନିଷ ଖାଲି କେବଳ ସେ ଯୋଉ ଯିଏ ଉଦ୍ଧାର କରିଥିଲେ, ପିଲା ତାକୁ ଉଦ୍ଧାର କରିଥିଲେ, ତାଙ୍କୁ ସେ କାନ୍ଦି କାନ୍ଦି କହିଥିଲା ଯେ ମତେ ମୋ ସାଙ୍ଗେ ଖରାପ ବ୍ୟବହାର କରାଯାଇଛି, ଖଣ୍ଡଗିରିଠୁ ମୁଁ ଲିଫ୍ଟ ମାଗିକି ଆସିଥିଲି, କାରରେ ଲିଫ୍ଟ ମାଗିକି ଆସିଥିଲି, ଖରାପ ବ୍ୟବହାର କରାଯାଇଛି। ଆଉ ସେ କହିପାରୁନଥିଲା, ଖାଲି କାନ୍ଦୁଥିଲା। ତେବେ ଏଭଳିଆ ପରିସ୍ଥିତିରେ ସନ୍ଦେହ କରାଯାଉଛି ନିଶ୍ଚିତ ତାକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଧକ୍କା ଦେଇକି ଗାଡ଼ିରୁ ପେଲି ଯାଇଛି।
ତ ତାଙ୍କର ଡାକ୍ତରୀ ମାଇନା ହେଲାଣି ଯୁବତୀର?
ଦେଖୁ ସଂଗ୍ରାମ, ଗତକାଲି ତାକୁ ଡାକ୍ତରଖାନାରେ ରାତି 10:30 11ଟା ପର୍ଯ୍ୟନ୍ତ ପୁରା ଚିକିତ୍ସା ଚାଲିଥିଲା, ତାର ଟ୍ରିଟମେଣ୍ଟ ଚାଲିଥିଲା। ସେ ପର୍ଯ୍ୟନ୍ତ ଡାକ୍ତରୀ ମାଇନା କରାଯାଇନଥିଲା। ହୁଏତ ରାତିରେ ହେଇଥିବ, ଆଜି ସକାଳେ ଡାକ୍ତରମାନେ କରିବେ। ତେବେ ଗୋଟେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯୁବତୀଟି ଯୋଉ ସମ୍ପୂର୍ଣ୍ଣ ଯୋଉ ପୀଡ଼ିତା, ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ତା ଘର ହଉଛି ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ସେ ଖୋର୍ଦ୍ଧା ନୂଆ ମେଡିକାଲ ପାଖରେ ଯୋଉ ଶୁଭମ ହସ୍ପିଟାଲ ଅଛି, ସେଠି ସେ ବହୁତ ଦିନ କିଛି ଦିନ ଧରି ଭଡାରେ ରହି ଆସିଥିଲେ। ତେବେ କୋଉ ଭଳିଆ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଲା, ସେ ଭୁବନେଶ୍ୱର ଯାଇଥିଲେ, କାହିଁକି ଲିଫ୍ଟ ମାଗିଲେ ଆଉ କିଏ ତା ସାଙ୍ଗେ ଇଏ କଲା, ଏ ବିଷୟ ଜଣାପଡୁନି। ଖୋର୍ଦ୍ଧାର SP Ajay Pratap Swain, ଯିଏ ତାକୁ ଯୁବତୀର ବୟାନ ରେକର୍ଡ କରୁଥିଲେ, ସେ କହିବା କଥା ଯେ ଯୁବତୀ ବର୍ତ୍ତମାନ କାନ୍ଦୁଛି, ତା ମାନସିକ ସ୍ଥିତି ଭଲ ନାହିଁ, ସେ କିଛି କହିପାରୁନି। ଆମେ ଖଣ୍ଡଗିରି ଥାନା ଆଇଆଇସିକୁ ଡକେଇଛୁ, ସେ ଆସିଲା ପରେ ସେ ଯୁବତୀକୁ ଆମେ ସୁସ୍ଥ ହେଲା ପରେ ତାକୁ ବୟାନ ନେବୁ, ତାପରେ ଆମେ ନିଶ୍ଚିତ ତଦନ୍ତ କରିବୁ, ଯାହା ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଗ୍ରାମ।
ଧନ୍ୟବାଦ ଶ୍ୟାମସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି ଆଇଆଇସିଙ୍କୁ। ସେ ଆସିଲା ପରେ ଆମେ ତାର ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା।